ପୁଣି ଟାଟା ପାୱାରର ମନମାନି। ଜୋର ଜବରଦସ୍ତ 7000ରୁ ଅଧିକ ଟଙ୍କାର ଡିଜିଟାଲ ମିଟର ଲଗାଇବାକୁ ଲୋକଙ୍କୁ ବିରୋଧ। ତେବେ ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟି ଦର୍ଶାଇ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଟାଟା ପାୱାରର ସାଲେପୁର ବିଦ୍ୟୁତ ଡିଭିଜନ ଅଫିସରେ ପ୍ରତିବାଦ। କାର୍ଯ୍ୟ ବନ୍ଦ କରାଇବା ସହିତ ମୁଖ୍ୟ ଫାଟକ ଆଗରେ ବହୁ ସମୟ ନିଆଁ ଜାଳି ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସାଲେପୁର ସହରରେ ଏକା ସାଙ୍ଗରେ 7000ରୁ ଉର୍ଦ୍ଧ୍ୱ ମିଟରକୁ ଖରାପ ଦର୍ଶାଇ ଏହି ଜାଗାରେ ପୁଣି ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଛି। ନୂତନ ମିଟରରେ ତିନିଗୁଣା ଅଧିକ ବିଲ୍ ଉଠୁଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଏତେ ସଂଖ୍ୟାରେ ମିଟର ଗୋଟିଏ ସିରିଜ୍ର ହୋଇଥିବା ଭଳି ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ କହିଛନ୍ତି। ତେବେ ଏତେ ସଂଖ୍ୟାରେ କିଭଳି ତାହା ଖରାପ ହେଲା ତାର ଉତ୍ତର ରଖିପାରିନାହାନ୍ତି ସେ। ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ସେ।
ଯେଉଁ ଭିଜନ ଟେକ୍ ମିଟର ବିଦ୍ୟୁତ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯାଇଥିଲା, ତାକୁ ଗୋଟେ ଇଣ୍ଟେନ୍ସନାଲି କିଛି ମିଟରକୁ ଡିଫେକ୍ଟେଡ୍ ମିଟର କହିକି ସାଲେପୁର ଡିଭିଜନରେ 7000 ଉର୍ଦ୍ଧ୍ୱ ମିଟର ଏବଂ ଚନ୍ଦ୍ରାଇପୁର ପଞ୍ଚାୟତରେ 1000 ମିଟରକୁ ଡିଫେକ୍ଟେଡ୍ ମିଟର କହି ଗୋଟେ ଆଭରେଜ୍ ବିଲ୍ କରିକି ଏବେ ଏଇ ମାସରେ ଗୋଟେ ନୂଆ ଭେଳିକି ଆରମ୍ଭ କରିଛନ୍ତି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ନୂଆ ମିଟର ବସାଇବେ ଏବଂ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରିପେଡ୍ ମିଟର ବସେଇକି ଲୋକଙ୍କୁ ଶୋଷଣ କରିବା ଯେଉଁ ଯୋଜନା, ସାଲେପୁରରେ ଯେଉଁ ସମସ୍ୟା, ବିଭିନ୍ନ ପରିବାର ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଶିକ୍ଷାଗତ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଜୁଲମ କରିବେ ସେ ବ୍ୟବସ୍ଥା ଏଠି ଆରମ୍ଭ ହେଇଛି।
ଏମାନେ ଯେଉଁ ଆଗରୁ ଯେଉଁ ମିଟର ଲଗେଇଥିଲେ, ଟାଟାବାଲା ସେଇ ମିଟର ଲଗେଇଥିଲେ, ପୁଣି ସେଇ ମିଟରକୁ କହୁଛନ୍ତି ଏଇଟା ଡିଫେକ୍ଟିଭ, ଇନସେଣ୍ଟିଭ ପାଇବେ ବୋଲି ଏ ଚଲେଇଛନ୍ତି ଗୋଟା। ଆଉ ଇଏ 8000 ଟଙ୍କା, ସେ ଆଗରୁ ସେ ମିଟର ଆମେ ଲଗେଇଥିଲୁ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। 100 ୱାଟ୍ ବଲ୍ 10 ଘଣ୍ଟା ଜଳିଲେ ଗୋଟାଏ ୟୁନିଟ୍ ଉଠିବ। ଆମର ଯେଉଁ ମିଟର ଅଛି ବର୍ତ୍ତମାନ ତାକୁ ଦେଖାଯାଉ ଯେ 100 ୱାଟ୍ ବଲ୍ 10ଟା ଜଳା ହେଇକିରି ଗୋଟାଏ ୟୁନିଟ୍ ଉଠୁଛି ନା ନାହିଁ। ପୁରା ସେୟା ବା ଠିକ୍ ଅଛି ବୋଲି ଆମେ କହୁଛୁ। ତାହେଲେ କ'ଣ ପାଇଁ ଏ ମିଟର ଚେଞ୍ଜ କରାଯିବ? ସନ୍ଦେହ ମାନେ ଏମାନେ ଲୁଟିକିରି ଖାଇବା ପାଇଁ।
ସେଟା ବର୍ତ୍ତମାନ ଯେଉଁଟା ଡିଟେକ୍ଟ ସେ କରିଛନ୍ତି, ତାର ସେ ମିଟରରେ କିଛିଟା ତ୍ରୁଟି ରହିଛି ଯେଉଁଟା, ତେଣୁ ସେଇଟାକୁ ଡିଫେକ୍ଟ କରିଛନ୍ତି, ତାକୁ ରିପ୍ଲେସମେଣ୍ଟ ହେବ ସେଗୁଟା।
ସେମାନେ ଏବେ କ'ଣ କରିବେ?
ମିଟର ରିପ୍ଲେସମେଣ୍ଟ ହେଲା ପରେ ଯାହା ରିଡ଼ିଂ ଆସୁଛି ଦେବେ। ବର୍ତ୍ତମାନ ସେ ତାଙ୍କର ପେମେଣ୍ଟ ବିଲ୍ ଯାହା ଅଛି, ଲାଷ୍ଟ ମନ୍ଥ ବିଲ୍, ତା ଅନୁସାରେ ଦେଇପାରିବେ। ତାପରେ ରିଡ଼ିଂ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ବିଲିଂ ହେଉଛି।
ମିଟର ଡିଫେକ୍ଟ ଯେଉଁ ଆପଣ ଇଞ୍ଜିନିୟର ଯାଇକି ଡିଫେକ୍ଟ କରିଛନ୍ତି ନା ଉପରୁ ଏମିତି ମନ ଇଚ୍ଛା କରିଛନ୍ତି?
ନାଇଁ, ସେ ସିରିଜ୍ର ଦୁଇଟା ସିରିଜ୍ର ଡିଟେକ୍ଟ ହେଇଛି, ଡିଫେକ୍ଟ ଅଛି ତାର, ସେଇ ସିରିଜ୍ ଦୁଇଟାର ମିଟର ହିଁ ଡିଫେକ୍ଟ ଭିଜନ ଟେକ୍ର।